ନମସ୍କାର, ଆଉ ଏକ ଅପରାଧ ଘଟଣାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ସ୍ୱାମୀ ନେଲା ସ୍ତ୍ରୀର ଜୀବନ, ଛୁରୀରେ କଟିଲା ତଣ୍ଟି। କଟକରେ ଘଟିଲା ଏକ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମ ବିବାହ କରି ଶେଷରେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ତେବେ କାହିଁକି ସ୍ତ୍ରୀର ଜୀବନ ନେଲା ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାହା ହୋଇଥିବା ଜଣେ ସ୍ୱାମୀ? ତାପରେ ନିଜ ସ୍ତ୍ରୀକୁ ମାରିବା ପରେ କାହିଁକି ସ୍ୱାମୀ ଜଣକ ଆତ୍ମହତ୍ୟା କଲା? ଏମିତି ଏକ ରୋଚକ ଘଟଣାକୁ ନେଇ ଆଜିର ଆମର ଏହି ସ୍ପେଶାଲ ରିପୋର୍ଟ। ପୁଲିସ ସ୍ତ୍ରୀକୁ ମାରିଲା ବ୍ୟବସାୟୀ ସ୍ୱାମୀ।
ପ୍ରେମ ବିବାହ ତାଙ୍କର ହେଇଥିଲା। ବୋଉ ଚାକିରି କରିଥିଲା, ବୋଉ ଥିଲେ ଏଠି, ପୁଅ ବୋହୂ ରହୁଥିଲେ ଏଠି। ତାପରେ ମଝିରେ ଘରକୁ ଯାଇଥିଲେ, ସେ ବୋଉ ତ ତାଙ୍କର 5 ହେଲା, ସେ ବୋଉ ପଳେଇ ଆସିଥିଲେ। ପୁଅ ଆଜି ଝିଅକୁ ଦେଖିବାକୁ ଆସିଥିଲା। କଣ ଗଣ୍ଡଗୋଳ ହେଇଛି ଆଉ।
ନା, ମୁଁ ଖାଲି ଏତିକି କହିବି, ମୋ ସ୍ୱାମୀ ବହୁତ ଭଲ ଥିଲେ। ହଁ।
ପାରିବାରିକ ଝଗଡ଼ା?
ଆମେ କେବେ ଶୁଣିନୁ ପାରିବାରିକ ଝଗଡ଼ା କେବେ ହବାର କଣ, ଆମେ କେବେ ଜାଣିନୁ, କେବେ ଶୁଣିନୁ। କାଇଁ ମିଛ କଥା କହିବି, ସେ ଗଲାଣି ଦୁନିଆରୁ।
ଘଟଣା ମୁତାବକ ଉଭୟଙ୍କ ମଧ୍ୟରେ 2019ରେ ପ୍ରେମ ବିବାହ ହୋଇଥିଲା। ବିବାହ ପରଠାରୁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ତାଙ୍କର ଗୋଟିଏ 5 ବର୍ଷର ଝିଅ ମଧ୍ୟ ଅଛି। ଦୁହିଁଙ୍କ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ତିକ୍ତତା ସମ୍ପର୍କ ରହିଥିଲା। ବିଷ୍ଣୁପ୍ରିୟା ବିଶ୍ୱଜିତ ସହିତ ରହିବେ ନାହିଁ ବୋଲି ମଧ୍ୟ କହିସାରିଥିଲେ। ତେବେ ଆଜି ବିଶ୍ୱଜିତ ହଠାତ୍ ଆସି ଝଗଡ଼ା କରିବା ସହିତ ଏକ ଧାରୁଆ ଛୁରୀ ସାହାଯ୍ୟରେ ନିଜ ସ୍ତ୍ରୀର ବେକ କାଟିଦେଲେ। କିନ୍ତୁ କାହିଁକି ନିଜ ସ୍ତ୍ରୀର ବେକ କାଟିଦେଲା ଜଣେ ସ୍ୱାମୀ?
ଜଣାପଡୁଛି କି ସେମାନେ ମ୍ୟାରେଜ 2019 ମସିହା ପାଖାପାଖି ହେଇଥିଲା और ବର୍ତ୍ତମାନ ତାଙ୍କର ହଜବେଣ୍ଡ और ୱାଇଫ ଭିତରେ କିଛି ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ଥିଲା ତାଙ୍କର ପର୍ସନାଲ ରିଜନ ଯୋଗୁ। ତା ଯୋଗୁ ଆଜି ତାଙ୍କର ମଝିରେ ଯୋଉ ଆଇ ୱିଟନେସେସ୍ କହୁଛନ୍ତି କି ତାଙ୍କର ମଝିରେ ଝଗଡ଼ା ହେଲା और ହଠାତ୍ ଇଏ ଇନସିଡେଣ୍ଟଟା ହେଇଛି। ରାଇଟ୍, ବର୍ତ୍ତମାନ ସୁଦ୍ଧା ସେଇଟା ହିଁ ଜଣାପଡୁଛି କି ହଠାତ୍ ଝଗଡ଼ା ଯୋଗୁ ଏଇଟା ଇନସିଡେଣ୍ଟଟା ହେଇଛି।
ସ୍ୱାମୀଙ୍କ ଅବସ୍ଥା ବର୍ତ୍ତମାନ କେମିତି? ତାଙ୍କର କୋଉ ଜାଗାରେ ଇଞ୍ଜୁରି?
ସ୍ୱାମୀ ମଧ୍ୟ ନିଜକୁ ସେଲ୍ଫ ଇନଫ୍ଲିକ୍ଟିଂ ଇଞ୍ଜୁରି ଅଛି ତାଙ୍କର ନେକରେ, ବେକରେ और ବର୍ତ୍ତମାନ ସେ ସେନ୍ସଲେସ୍ ଅଛନ୍ତି। ବର୍ତ୍ତମାନ ସେ SCB ମଙ୍ଗଳାବାଗରେ ତାଙ୍କର ଅଣ୍ଡର ଟ୍ରିଟମେଣ୍ଟ ସେ ଅଛନ୍ତି।
ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ ଆଉ ଆନୁଷଙ୍ଗିକ କାର୍ଯ୍ୟ ଏଥିରେ ଇନଭେଷ୍ଟିଗେସନ୍ କରିବା ପାଇଁ। ଯାହା ପ୍ରିଲିମିନାରୀ ଜଣାପଡ଼ିଛି, ସେମାନେ 19 ମସିହାରେ ଲଭ୍ ମ୍ୟାରେଜ୍ ତାଙ୍କର ହେଇଥିଲା। ଝିଅର ବିଷ୍ଣୁପ୍ରିୟା ଯିଏ ମଲ୍ଲିକ ଅଛନ୍ତି, ସେ ସାଇବର ପିଏସ୍ରେ ଆମର କାମ କରନ୍ତି ଏବେ। ଆଉ ତାଙ୍କ ଯିଏ ବିଶ୍ୱଜିତ ଅଛନ୍ତି, ତାଙ୍କ ହଜବାଣ୍ଡ, ସେ ତାଙ୍କ ଘର ଆମର ନିଶ୍ଚିନ୍ତକୋଇଲି ଏରିଆରେ। ସେ ବେପାର ବିଜନେସ୍ କରନ୍ତି ଏବଂ ତାଙ୍କ ଭିତରେ ଝଗଡ଼ା ଆଗରୁ ହଉଥିଲା। ଆଜି ମଧ୍ୟ ଝଗଡ଼ା ହେଇଛି ବୋଲି କହୁଛନ୍ତି। ସକାଳୁ ଝଗଡ଼ା ଚାଲିଥିଲା।
ତାଙ୍କର ବୟସ କେତେ ହେବ?
କାହାର?
ମୃତକ ଏବଂ ତାଙ୍କ ସ୍ୱାମୀ।
ତାଙ୍କର ମୃତକଙ୍କର ପ୍ରାୟ 27-30 ଭିତରେ ହବ। ସ୍ୱାମୀଙ୍କର ତ କହିପାରିବିନି ଏବେ।
ପିଲାପିଲି ତାଙ୍କର କଣ?
ଗୋଟେ ଝିଅ, ପ୍ରାୟ 5 ବର୍ଷର ହବ, ଗୋଟେ ଝିଅ ଅଛି, ସେ ଘରେ ଶୋଇଛି।